ଭାରତରେ ବଢ଼ୁଛି କରୋନା ଡର, ମାଡ଼ି ଚାଲିଛି କୋଭିଡ-19 ଭୂତାଣୁ। କେରଳରେ ଆଜି ଆଉ 6 ଜଣଙ୍କଠାରେ କରୋନା ଭୂତାଣୁ ଠାବ ପରେ 3 ଦିନରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 12 ଛୁଇଁଲାଣି। ଫଳରେ ଚିନ୍ତାରେ କେରଳ ସରକାର। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସ୍ଥିତିର ସମୀକ୍ଷା କରିଥିବା ବେଳେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ପ୍ରାୟ 270 ଜଣ ଲୋକଙ୍କୁ ଚିହ୍ନଟ କରାଯାଇଛି। ସେ ଭିତରୁ 95 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଏବେ ସୁଦ୍ଧା ବିଭିନ୍ନ ହସ୍ପିଟାଲରେ 149 ଜଣ ସନ୍ଦିଗ୍ଧଙ୍କ ଚିକିତ୍ସା ଚାଲିଥିବା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କେ ଶୈଳଜା କହିଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ଯାଏଁ ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସିନେମା ହଲ୍କୁ ବନ୍ଦ ଘୋଷଣା କରାଯାଇଛି। ଏପରିକି ବର୍ତ୍ତମାନ ସ୍ଥିତିରେ ସବରୀମାଳା ମନ୍ଦିର ପରିଦର୍ଶନ ଏଡ଼ାଇବାକୁ ଭକ୍ତଙ୍କୁ ପରାମର୍ଶ ଦେଇଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ସେହିପରି କର୍ଣ୍ଣାଟକରେ ମଧ୍ୟ ଆଜି 3 ଜଣ ଆକ୍ରାନ୍ତ ଚିହ୍ନଟ କରାଯାଇଛି।
All these three people today, when they were tested, they have been tested as positive. So three of them and one more, this person who had already. So four people till date, they are tested positive in Karnataka state. All four are quarantined and they are admitted in our Rajiv Gandhi hospital, chest diseases hospital. And all the four people who are admitted, they are on treatment.
ସେପଟେ କରୋନା ପ୍ରଭାବିତ ଇରାନରୁ ବାୟୁସେନାର ସ୍ୱତନ୍ତ୍ର ବିମାନ C-17 ଗ୍ଲୋବମାଷ୍ଟର ଦ୍ୱାରା 58 ଜଣ ଭାରତୀୟଙ୍କୁ ଅଣାଯାଇଛି। ଯାତ୍ରୀମାନେ ଗଜେବାସ୍ଥିତ ହିଣ୍ଡନ ଏୟାରବେସ୍ରେ ପହଞ୍ଚିବା ପରେ ସେମାନଙ୍କୁ 14 ଦିନ ଯାଏଁ ଆଇସୋଲେସନରେ ରଖାଯାଇଛି। ଏ ଭିତରେ ସାରା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 4294କୁ ବୃଦ୍ଧି ପାଇଛି। ଚୀନରେ ସ୍ଥିତି ସାମାନ୍ୟ ସୁଧୁରିଥିବା ବେଳେ ଅନ୍ୟ ଦେଶ, ବିଶେଷ କରି ଇଟାଲୀ ଓ ଇରାନରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଗତକାଲି ଗୋଟିଏ ଦିନରେ ଇଟାଲୀରେ 97 ଜଣଙ୍କ ମୃତ୍ୟୁ ସହ 1797 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଇରାନରେ ନୂଆ 595 ଜଣ ଆକ୍ରାନ୍ତ ହୋଇଥିବା ବେଳେ 43 ଜଣଙ୍କ ମୃତ୍ୟୁ ହୋଇଛି। Bureau report, OTV.